ଅଡୁଆରେ ଆଇଏଏସ୍ ବିଷ୍ଣୁପଦ ସେଠୀ। ରାଜଧାନୀରେ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସିବିଆଇ ସ୍କାନରରେ ବଡ଼ ବାବୁ। ଟଙ୍କା କାରବାର ସହିତ ବିଷ୍ଣୁପଦଙ୍କର ଲିଙ୍କ ଥିବା ନେଇ ସୁରାଗ ପାଇଛି ସିବିଆଇ। ଟେଣ୍ଡର ଫିକ୍ସିଂ ପାଇଁ ଟଙ୍କା କାରବାର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ସିବିଆଇରେ ହାଜର ହୋଇ ପକ୍ଷ ରଖିବାକୁ ବିଷ୍ଣୁପଦ ସେଠୀଙ୍କୁ କୁହାଯାଇଛି। ସେପଟେ ବିଷ୍ଣୁପଦଙ୍କ ଦୁଇ ଡ୍ରାଇଭରଙ୍କୁ ଜେରା କରିଛି ତଦନ୍ତକାରୀ ଟିମ୍। ଟଙ୍କା କାରବାର ଘଟଣାରେ ବ୍ୟୁରୋକ୍ରାଟ ଲିଙ୍କ ପରେ ସରକାର କହିଛନ୍ତି, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି।
ସିବିଆଇ ସ୍କାନରରେ ଆଇଏଏସ୍ ବିଷ୍ଣୁପଦ ସେଠୀ। 10 ଲକ୍ଷ ଟଙ୍କା ଜବତ ପଛରେ ବାବୁଙ୍କ ଲିଙ୍କ ସନ୍ଦେହ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ସଚିବଙ୍କ ଡ୍ରାଇଭରଙ୍କୁ ସିବିଆଇର ମାରାଥନ ଜେରା। ଡିସେମ୍ବର 7 ତାରିଖ, ସ୍ଥାନ ଜୟଦେବ ବିହାର, ଭୁବନେଶ୍ୱର। ହୋଟେଲ ମେଫେୟାର ସମ୍ମୁଖରୁ ଏକ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ଆଉ ଏବେ ସେହି ଘଟଣାରେ ଆସିଛି ନୂଆ ମୋଡ଼। ଏହି ଟଙ୍କା କାହାର ଏବଂ କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା, ସେ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଏବେ ଟଙ୍କା ଲିଙ୍କରେ ବରିଷ୍ଠ ବାବୁ ବିଷ୍ଣୁପଦ ସେଠୀଙ୍କ ନାଁ ସାମ୍ନାକୁ ଆସିଛି। ଘଟଣାରେ 3 ଜଣଙ୍କୁ ସିବିଆଇ ଗିରଫ କରିସାରିଥିବା ବେଳେ ଏବେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ। କୁହାଯାଉଛି, 10 ଲକ୍ଷ ଟଙ୍କା ପଛରେ ବିଷ୍ଣୁପଦଙ୍କ ଲିଙ୍କ ପାଇଛି ତଦନ୍ତକାରୀ ଟିମ୍। ସେଥିପାଇଁ ସିବିଆଇରେ ହାଜର ହୋଇ ନିଜ ପକ୍ଷ ରଖିବାକୁ କୁହାଯାଇଛି।
ବରିଷ୍ଠ ଆଇଏଏସ୍ କେବେ ସିବିଆଇ ଅଫିସରେ ହାଜର ହେବେ, ନିଜର ପକ୍ଷ ରଖିବେ, ତାଙ୍କୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହେଉଛି। ଅନ୍ୟପଟେ କେବଳ 10 ଲକ୍ଷ ଟଙ୍କା ନା, ତିନୋଟି ବିଭାଗର ଯେଉଁ ସବୁ କାମ ହୋଇଛି, ସେଥିପାଇଁ ମୋଟା ଅଙ୍କର ଟଙ୍କା କାରବାର ହୋଇଛି, ତାକୁ ନେଇ ଏବେ ସିବିଆଇ ତନାଘନା କରୁଛି।
ସିବିଆଇ ଦ୍ୱାରା ଗିରଫ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କର ଆକାଉଣ୍ଟ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। କିଛି ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଚଞ୍ଚଳଙ୍କ ଆକାଉଣ୍ଟରୁ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା, ଯେଉଁଥିରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଦୁଇ ଡ୍ରାଇଭରଙ୍କ ଆକାଉଣ୍ଟ ରହିଛି। କାହିଁକି ବାରମ୍ବାର ଟଙ୍କା ଦୁଇ ଡ୍ରାଇଭରଙ୍କ ଆକାଉଣ୍ଟକୁ ଆସିଛି, ତାହା ଜାଣିବା ପାଇଁ ନୋଟିସ୍ କରିଥିଲା ସିବିଆଇ। ବିଷ୍ଣୁପଦଙ୍କ ଦୁଇ ଡ୍ରାଇଭର ସିବିଆଇରେ ହାଜର ହୋଇଥିଲେ ଏବଂ ଦୀର୍ଘ 3 ଘଣ୍ଟା ଧରି ଉଭୟଙ୍କୁ ପଚରାଉଚରା କରିଥିଲା ସିବିଆଇ। ଜେରା ପରେ ବିଷ୍ଣୁପଦଙ୍କ ଡ୍ରାଇଭର କହିଛନ୍ତି, ସାର୍ କୁଆଡ଼େ ଯାଆନ୍ତି ସେ ନେଇ ସିବିଆଇ ପଚରାଉଚରା କରିଥିଲା, ହେଲେ ତାଙ୍କର ଆକାଉଣ୍ଟକୁ କୌଣସି ଟଙ୍କା ଆସିନି।
ମତେ ସାର୍ ପଚାରେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ନା କ'ଣ? ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇକି ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ।
ଭାଇ, ଆଉ କୋଉ ଡ୍ରାଇଭରକୁ ଡାକିଥିଲେ ତମକୁ? ଆଉ
ଆଉ ଜଣେ ଏସ୍ଏସ୍ପିଡିର ଡ୍ରାଇଭର। ନା, ମୋ ପାଖକୁ ଟଙ୍କା ଆସିନି। ମୁଁ 2 ମାସ ହେଲା ସାର୍ଙ୍କ ପାଖରେ ଅଛି। ଏସସି ଏସଟି ଡିପାର୍ଟମେଣ୍ଟକୁ ସାର୍ ଏବେ ଆସିଛନ୍ତି।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଏସ୍ସି ଏସ୍ଟି ବିଭାଗ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବ ବିଷ୍ଣୁପଦ ସେଠୀ। ଆଉ ବିଷ୍ଣୁପଦଙ୍କୁ ସିବିଆଇ ସମନ ପରେ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ଯାହା ଥିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ମନ୍ତ୍ରୀ କହିଛନ୍ତି, ବିଷ୍ଣୁପଦଙ୍କୁ ହୋଇଥିବା ସମନ ବିଭାଗ ସମ୍ପର୍କିତ ନୁହେଁ। ସେହିପରି ଆଇନ ମନ୍ତ୍ରୀ କହିଛନ୍ତି, ସରକାରରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେପଟେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦୁର୍ନୀତି ହୋଇଥିଲେ ତାର ତଦନ୍ତ ସିବିଆଇ କରିବ। ଆଉ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ବିଷ୍ଣୁପଦ ସେଠୀ ଯଦି ଦୁର୍ନୀତି କରିଥିବେ, ପ୍ରମାଣ ଆଧାରରେ ସିବିଆଇ ପ୍ରୋସିଡିଂ କରିବ।
ଯାହାକୁ ବି ସମନ ହବ, ସେ ବିଭାଗର ସଚିବ ହୁଅନ୍ତୁ କି ନିଜେ ମନ୍ତ୍ରୀ ହଉ କି ଯିଏ ବି ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ଆଇନ ଯାହା ଥିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତେ ଭାରତର ନାଗରିକ, ଭାରତୀୟ ନାଗରିକ ସଂହିତା ଅନୁସାରେ ସମସ୍ତେ ହିଁ ବନ୍ଧା।
କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption, absolutely. କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ।
ଅନେକ ସମୟରେ ଭାରତବର୍ଷର ଲୋକଙ୍କ ଧାରଣା ହେଲାଣି ଯେ ଅନେକ କେନ୍ଦ୍ରୀୟ ସଂସ୍ଥାର ଠିକ୍ ବିନିଯୋଗ କରାଯାଉନାହିଁ ବୋଲି। ଯଦି କୌଣସି ଜାଗାରେ କୌଣସି କ୍ଷେତ୍ରରେ କୌଣସି ଦୁର୍ନୀତି ହେଇଛି, ସିବିଆଇର ଅଧିକାର ଅଛି, କର୍ତ୍ତବ୍ୟ ବି ଅଛି, ତାର ଖୋଲତାଲ କରିବେ ସେମାନେ।
ଯଦି କୌଣସି ଅଫିସରଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଛି, ସେ ଯେପର୍ଯ୍ୟନ୍ତ ସାବ୍ୟସ୍ତ ନ ହୋଇଛି ଆମେ କେମିତି କହିବା? ଯଦି ସିବିଆଇ କିଛି ଏଭିଡେନ୍ସ ପାଇଥିବେ, ନହେଲେ କେମିତି ଜଣେ ସିନିୟର ଆଇଏଏସ୍ ଅଫିସରଙ୍କୁ କାହିଁକି ସେ ଡକେଇଥିବେ?
ଏକ ଦାମୀ କାରରୁ ସିବିଆଇ 10 ଲକ୍ଷ ଟଙ୍କା ଜବତ କରିବା ଘଟଣାରେ କେନ୍ଦ୍ର ସରକାରଙ୍କର ଅଧୀନ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଏବଂ ଆଉ 2 ଜଣ ବିଲ୍ଡରକୁ ଗିରଫ କରାଯାଇଛି। ଆଉ ଚଞ୍ଚଳଙ୍କ ଆକାଉଣ୍ଟ ଏବେ ବାବୁଙ୍କର ପୋଲ୍ ଖୋଲୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।